ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯେକୌଣସି ଗାଡ଼ି ନମ୍ବରରୁ ସେଇ ଗାଡ଼ିର ଫାଇନାନ୍ସ ବା ଲୋନ୍ ଅଛି କି ନାହିଁ ଆପଣମାନେ କେମିତି ଅନଲାଇନରେ ଚେକ୍ କରିପାରିବେ। ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି, ଅନଲାଇନରେ ଓଏଲ୍ଏକ୍ସରେ ହେଉ କିମ୍ବା ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ରେ କୌଣସି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରୁ ହେଉନା କାହିଁକି, ତାହେଲେ ସେଇ ଗାଡ଼ିର ଡିଟେଲ୍ସ ସହିତ ଆପଣଙ୍କର ସେଇ ଗାଡ଼ିରେ ଲୋନ୍ ଅଛି କି ନାହିଁ ଆପଣଙ୍କର ଜାଣି ରଖିବା ନିହାତି ଦରକାର। ତ ସେଥିପାଇଁ ଆପଣଙ୍କର ସେଇ ଗାଡ଼ି ନମ୍ବରରୁ କେମିତି ଚେକ୍ କରିପାରିବେ କି ସେଇ ଗାଡ଼ିରେ ଫାଇନାନ୍ସ ବା ଲୋନ୍ ଅଛି କି ନାହିଁ, ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ vahan.nic। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏହି ୱେବସାଇଟ୍କୁ, ଯାହାର ନାମ ହେଉଛି vahan.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି ନୋ ୟର୍ ଭେହିକଲ୍ ଡିଟେଲ୍ସ, ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତିକି ଦେଖିପାରୁଥିବେ, ଏଠାରେ ଲେଖା ହେଇଛି କି ଭେହିକଲ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଏଠାରେ ଆପଣଙ୍କର ଗାଡ଼ିର ନମ୍ବରରୁ ଗାଡ଼ିର ଡିଟେଲ୍ସକୁ ଚେକ୍ କରିପାରିବେ, ୱିଥ୍ ଆପଣଙ୍କର ଗାଡ଼ିଟି ଲୋନ୍ରେ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ଏଠାରେ ପ୍ରଥମେ ଆପଣଙ୍କର ଗାଡ଼ିର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠାରେ ଯେଉଁ ଲେଖା ହେଇଛି ଏଣ୍ଟର ଭେହିକଲ୍ ନମ୍ବର, ସେଇ ଜାଗାରେ ଆପଣଙ୍କର ଗାଡ଼ିର ନମ୍ବରଟି ଦିଅନ୍ତୁ। ଗାଡ଼ିର ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଆପଣଙ୍କର ଏଠାରେ ଟାଇପ୍ କରିଦିଅନ୍ତୁ। ତ ଯେମିତିକି ଏଠାରେ ଆମର ଯେଉଁ କ୍ୟାପଚାଟି ଅଛି, ସେଇଟା ହେଉଛି 2 - 1 = କେତେ ହେଉଛି, ସେଇଟା ଆମକୁ ଏଠି ଦେବା ପାଇଁ ପଡ଼ିବ। ତ ଏସବୁ ଦେଇସାରିଲା ପରେ ସର୍ଚ୍ଚ ଭେହିକଲ୍ ଉପରେ କ୍ଲିକ୍ କରିବା। ତାପରେ କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ଟିକେ ୱେଟ୍ କରନ୍ତୁ। ଯେମିତିକି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ସେଇ ଗାଡ଼ିର ପୁରା ରେଜିଷ୍ଟ୍ରେସନ୍ ଡିଟେଲ୍ସ ଆସିଗଲା। ତ ଏଠାରେ ଆପଣଙ୍କର ଗାଡ଼ିର ଓନର୍ ନେମ୍ଠୁ ଆରମ୍ଭ କରିକି ଗାଡ଼ିର ସବୁକିଛି ଡିଟେଲ୍ସ ପାଇଯିବେ। ତ ଏଠାରେ ଆମର ଚେକ୍ କରିବାର ଅଛି କି ସେଇ ଗାଡ଼ିର ଫାଇନାନ୍ସ ବା ଲୋନ୍ ଅଛି କି ନାହିଁ। ତ ସେଥିପାଇଁ ଏଠାରେ ଯେଉଁ ତଳେ ଲେଖା ହେଇଛି ଫାଇନାନ୍ସ, ତା ସାଇଡ଼୍ରେ ଯେଉଁ ୟେସ୍ ଅଛି, ତା ଅର୍ଥ ହେଉଛି ଏଇ ଗାଡ଼ିଟି ଫାଇନାନ୍ସ ବା ଲୋନ୍ରେ କିଣାଯାଇଛି। ତ ଏଇ ଗାଡ଼ିଟି ଯେହେତୁ ଫାଇନାନ୍ସ ବା ଲୋନ୍ରେ ନିଆଯାଇଛି, ସେଥିପାଇଁ ଏଠାରେ ଏମିତି ଶୋ କରୁଛି। ତ ଏବେ ଚାଲନ୍ତୁ ଦେଖିବା, ଯେଉଁ ଗାଡ଼ିଟି ଆମର ଫାଇନାନ୍ସ ବା ଲୋନ୍ରେ ନିଆଯାଇ ନାହିଁ, ସେଇ ଗାଡ଼ିର ନମ୍ବରଟି ଦେଇ ଷ୍ଟାଟସ୍କୁ ଚେକ୍ କରିବା କେମିତି ଶୋ କରୁଛି। ତାପରେ ସେଇଠି କ୍ୟାପଚାରେ ପଚାରୁଛି ୟା ଭିତରୁ ବଡ଼ କେଉଁଟା। ଯେହେତୁ ଏଠାରେ 3 ବଡ଼, ସେଥିପାଇଁ ଆମେ ଏଠି 3 ଦେଇଦେଇକି ସର୍ଚ୍ଚ ଫର୍ ଭେହିକଲ୍ ଉପରେ କ୍ଲିକ୍ କରିବା। ତ ସେମିତି ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କର ସେଇ ଗାଡ଼ିର ଡିଟେଲ୍ସ ଆସିଗଲା। କିନ୍ତୁ ଆପଣଙ୍କର ସେଠି ଯେଉଁ ଫାଇନାନ୍ସ ଲେଖା ଆସୁଥିଲା, ସେଇଟା ଆପଣଙ୍କର ଏଠାରେ ଆଉ ଲେଖା ଆସୁନି। ତା ଅର୍ଥ ଏଇ ଗାଡ଼ିଟି ଆପଣଙ୍କର କୌଣସି ଫାଇନାନ୍ସ ବା କୌଣସି ଲୋନ୍ରେ ନିଆଯାଇ ନାହିଁ। ତ ଏମିତି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ଚେକ୍ କରିପାରିବେ କି ସେଇ ଗାଡ଼ିଟି ଫାଇନାନ୍ସରେ ନିଆଯାଇଛି କି ନାହିଁ। ନହେଲେ ଯଦି ଆପଣ ଅଫଲାଇନ୍ ପ୍ରୋସେସ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଡ଼ିର ଯେଉଁ ଆର୍ସି ପେପର ଅଛି, ସେଇଥିରେ ବି ଆପଣଙ୍କର ଫାଇନାନ୍ସ ଡିଟେଲ୍ସ ଲେଖାଯାଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.